ଜନ୍ତର ମନ୍ତରରେ ଗର୍ଜିଲା କକରୋଚ ପାର୍ଟି। ଜନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ଜୋରଦାର ବିକ୍ଷୋଭ। ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତିର ମୂଳପୋଛ ସହିତ ସଂସ୍କାର ଦାବି। ନୂଆଦିଲ୍ଲୀରେ କକରୋଚ ଜନତା ପାର୍ଟିର ପ୍ରଦର୍ଶନ। ଜନ୍ତର ମନ୍ତରଠାରେ ହଜାର ହଜାର ଜେଏନଜିଙ୍କ ପ୍ରତିବାଦ। ହାତରେ ଜାତୀୟ ପତାକା, ମୁହଁରେ ଅସରପା ମାସ୍କ। ପରୀକ୍ଷାରେ ଦୁର୍ନୀତିର ମୂଳପୋଛ ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ସିଜେପି ଆନ୍ଦୋଳନ ପ୍ରତିଷ୍ଠାତା ଅଭିଜିତ ଦିପକେ। ଏହା ଏକ ଦୀର୍ଘ ସଂଘର୍ଷର ଯାତ୍ରା। ଦୀର୍ଘ ମାସେ ଧରି ଅନିୟମିତତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଆସିଛି ସିଜେପି ଏବଂ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେବା ବଦଳରେ ସିଜେପିକୁ ନେଇ ଲୋକଙ୍କ ମନରେ ଭ୍ରାନ୍ତି ସୃଷ୍ଟି କରିବାକୁ ପ୍ରୟାସ ଚଳାଇଛନ୍ତି ବୋଲି କହିଛନ୍ତି ଅଭିଜିତ ଦିପକେ। ତେବେ ସରକାରଙ୍କୁ ସମାଲୋଚନା କରିବା ଭୟରେ କେତେଦିନ ଜିଇଁବା ବୋଲି ସେ ପ୍ରଶ୍ନ କରିଛନ୍ତି। ଦେଶର ଶାସନ ବ୍ୟବସ୍ଥା ସେମାନଙ୍କ ଦାବି ଶୁଣିବ ବୋଲି ଆଶା ରଖିଛନ୍ତି ପ୍ରଦର୍ଶନକାରୀ।
इस देश में जो भी बच्चा, जो भी स्टूडेंट, जो भी युवा पॉलिटिक्स के ऊपर बोलेगा, इस सरकार के खिलाफ बोलेगा, उस पर उसकी माँ को डर लगता है कि मेरे बेटे को ये कहीं अंदर ना डाल दे। कब तक हम ऐसे डर में जिएंगे? 5 बच्चों ने सुसाइड कर लिए थे और कितने बच्चों का सुसाइड करना का वेट करेंगे आप? तब तक हमारा मूवमेंट जारी रहेगा। इसके बाद हम ये मूवमेंट को देश भर में लेकर जाएंगे।